ଦେଖନ୍ତୁ, ଭାରତ ହେଉଛି ଆମର କୃଷି ପ୍ରଧାନ ଦେଶ। ଆମ ଓଡ଼ିଶା ରାଜ୍ୟ ମଧ୍ୟ ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ଆମ ଜିଲ୍ଲା ମଧ୍ୟ ଗୋଟେ କୃଷି ପ୍ରଧାନ ଜିଲ୍ଲା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ପବିତ୍ର ଦିନରେ ଏହି ଅବସରରେ ଆମର ରାଜ୍ୟର ଉପସଭାପତି, ଭାଜପାର ଉପସଭାପତି ଏବଂ କୃଷକ ମୋର୍ଚ୍ଚାର କୋଷାଧ୍ୟକ୍ଷ ଏବଂ ଆମର ଭାଜପା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା, ଆଜି ଆମେ ବଡ଼ତୋଟା ଗ୍ରାମରେ ଚାଷୀ ଯେଉଁ ମୁଖୀ ଆଜି ଅନୁକୂଳ କରାଗଲା। ଦେଖନ୍ତୁ, ଚାଷୀକି ସମ୍ପୂର୍ଣ୍ଣ ଭାବରେ ସରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି। ଚାଷୀମାନଙ୍କର ବିକାଶ, ବିଶେଷ କରି କୃଷିର ବିକାଶ କିଭଳି କରାଯିବ, ମୋହନ ସରକାର ତାହା ଲିଭାଉଛନ୍ତି, ଦେଇଥିବା କଥା ମଧ୍ୟ ରଖୁଛନ୍ତି। ଚାଷୀମାନଙ୍କର ଯେଉଁ ଧାନର ଯେଉଁ ସବସିଡ଼ି ଥିଲା, ତାକୁ ମଧ୍ୟ ବୃଦ୍ଧି କରାଇଥିଲେ, ଯାହା କଥା ଦେଇ କଥା ରଖିଲେ ମୋହନ ସରକାର। ତ ଚାଷୀମାନଙ୍କର ବିକାଶ, ଚାଷୀମାନଙ୍କର ହିତ ପାଇଁ ଅନ୍ୟ ବହୁତ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର। ଆଉ ବିଶେଷ କରି ଆଜି ହେଉଛି ଅକ୍ଷୟ ତୃତୀୟା, ଆମ ଓଡ଼ିଶା ପାଇଁକା ଗୋଟେ ବିଶେଷର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଦିନରେ ଆମର ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ କାଠ ଆଜି ଅନୁକୂଳ କରାଯାଏ। ତ ଏହି ଅବସରରେ ସମସ୍ତ ଜନସାଧାରଣ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆମ ପରମ୍ପରା, ଓଡ଼ିଆ ପରମ୍ପରା ଅନୁଯାୟୀ ଆଜି ହେଉଛି ଅନୁକୂଳ। ଆଜି ଆମେ ହୁଏତ ବହୁତ ଟେକ୍ନୋଲୋଜିରେ ବହୁତ ଆଗକୁ ଯାଉଛୁ, କିନ୍ତୁ ଆମ ପରମ୍ପରାକୁ ଆମେ ଯଦି ମନେ ପକାଇବା, ଆମ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଆଗରୁ ଶତକଡ଼ା 100ରୁ 100 ଭାଗ ଆମେ କୃଷି ଉପରେ ନିର୍ଭର କରୁଥିଲେ। ତେଣୁ ଆଜି ହେଉଛି ପବିତ୍ର ଅକ୍ଷୟ ପୂର୍ଣ୍ଣିମା। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେମିତି ଆଗରୁ କୃଷକମାନେ ହସୁଥିଲେ, ସେଭଳି କୃଷକ କୂଳ ହସନ୍ତୁ। ଆଉ ଏବେ ଯାହା ପୂର୍ବ ଆମ ରାଜ୍ୟ ଉପସଭାପତି କହୁଥିଲେ ଶିବାଜୀ ଭାଇ, ବିଗତ ଦିନରେ ସରକାର ଯେଉଁ ଥିଲେ କୃଷକଙ୍କ ପ୍ରତି କେବଳ କୁମ୍ଭରେ କାନ୍ଦଣା କାନ୍ଦୁଥିଲେ, କିନ୍ତୁ ଆମ ସରକାର ଆସିଲା ପରେ ବିଶେଷ କରି କୃଷକ ପାଇଁ ବହୁତ ଗୁଡ଼ିଏ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ଚାଷ ଜମି କେମିତି ଜଳସେଚିତ ହେବ, ବିଭିନ୍ନ ବର୍ଷ ସାରା ଥ୍ରୁ ଆଉଟ୍ ଦ ଇୟର୍ ସେମାନେ କେମିତି ବିଭିନ୍ନ ପ୍ରକାରର ଚାଷ, ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ କରିପାରିବେ, ତା ପାଇଁ ଚିନ୍ତିତ ଅଛନ୍ତି। ଆଶା କରୁଛି ଯେମିତି ପୂର୍ବରୁ କୃଷକମାନଙ୍କୁ ସମ୍ମାନ ଦିଆଯାଉଥିଲା, ଏ ସରକାର ମଧ୍ୟ ସମ୍ମାନ ଦେବ। ପ୍ରତ୍ୟେକ ଚାଷକୁ ପାଣିର ସୁବିଧା କରାଯିବ। ତେଣୁ ଆମେ ବି ପ୍ଲାନ୍ କରୁଛୁ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଯେଉଁ ଚାଷୀ ଭାଇମାନେ ତାଙ୍କର ଯାହା ଆଗାମୀ ଦିନରେ ସୁବିଧା ଅସୁବିଧା ଅଛି, ତାକୁ ଆମେ ରାଜ୍ୟ ସରକାରଙ୍କ ପାଖକୁ ନେବୁ ଏବଂ ତାକୁ ସରଳୀକରଣ କରିବା ପାଇଁ ଚେଷ୍ଟା କରିବୁ।
ଯୁବପିଢ଼ିଙ୍କ ପାଇଁ କ'ଣ କହିବେ, ଯେମିତି ସେମାନେ ଚାଷ ପ୍ରତି ଆଗ୍ରହୀ ହେବେ?
ଦେଖନ୍ତୁ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଏକ୍ସପୋର୍ଟ ଇମ୍ପୋର୍ଟକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ଆଜି ଦେଖନ୍ତୁ, ବିଭିନ୍ନ ପ୍ରକାର ଆଜି କୋରାପୁଟଠୁ ଆରମ୍ଭ କରି ବିଭିନ୍ନ କଞ୍ଚା ଲଙ୍କାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ ଆଜି ଭାରତ ବାହାରକୁ ରପ୍ତାନି କରାଯାଉଛି। ତେଣୁ ମୁଁ ଯୁବବନ୍ଧୁମାନଙ୍କୁ ନିବେଦନ କରିବି, ଆସନ୍ତୁ ମାନେ କୃଷିଭିତ୍ତିକ ଚାଷ କରିକି ଆମେ ଲକ୍ଷାଧିକ କୋଟି କୋଟି ଟଙ୍କା ଉପାର୍ଜନ କରିପାରିବା। କେବଳ ଇଣ୍ଡଷ୍ଟ୍ରି ନୁହେଁ, କୃଷି ଜାତୀୟ ଇଣ୍ଡଷ୍ଟ୍ରି ବି ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ତେଣୁ ସବୁ ଯୁବଗୋଷ୍ଠୀକୁ ଆହ୍ୱାନ କରନ୍ତୁ, ଆସନ୍ତୁ ଆମ ପରମ୍ପରା, ଆମ ଚାଷ, ଆମ ମାଟିକୁ ସମ୍ମାନ ଦେବା, ଏଠୁ ଉତ୍ପାଦ କରୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ଆମ ଦେଶ ବିଦେଶରେ ରପ୍ତାନି କରିବା।
ସର୍ବପ୍ରଥମେ ଓଡ଼ିଶା ଚାଷୀ, ସାରା ଦେଶର ଚାଷୀଙ୍କୁ ଆଜି ଅକ୍ଷିମୁଠି ଅନୁକୂଳର ଏଇ ପବିତ୍ର ମୁହୂର୍ତ୍ତରେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ଆଶା କରିବି ମା ଜଗତଜନନୀ ତାଙ୍କୁ ଏ ବର୍ଷ ବହୁତ ସୁନ୍ଦର ଫସଲ ଦିଅନ୍ତୁ, କାରଣ ଆମେ ସମସ୍ତେ ଜାଣିଛୁ କି ଆମ ଦେଶ ହେଉଛି ଏକ କୃଷି ପ୍ରଧାନ ଦେଶ। ଚାଷୀ ଆଉ ଚାଷ ଉପରେ ସମସ୍ତ ଇକୋନୋମି ନିର୍ଭର କରେ। ଆଉ ସ୍ୱାଭାବିକ ଭାବରେ ପରମ୍ପରା ବି ରହିଆସିଛି, କାରଣ ଆମର ମାନ୍ୟତା ଅଛି କି ଆଜି ହେଉଛି ସୃଷ୍ଟିର ପ୍ରଥମ ଦିନ। ଆଜି ବ୍ରହ୍ମା ଆମର ଏଇ ସୃଷ୍ଟିକୁ ସୃଷ୍ଟି କରିଥିଲେ। ତ ଆଜି ଯେଉଁ ଆରମ୍ଭ, ସୃଷ୍ଟିର ଆରମ୍ଭ, ତା ସଙ୍ଗେ ସଙ୍ଗେ ଚାଷର ମଧ୍ୟ ଅନୁକୂଳ ଏବଂ ଆରମ୍ଭ ଆଜି ଦିନରେ। ତ ଏଭଳି ଏକ ପବିତ୍ର ମୁହୂର୍ତ୍ତରେ ସମଗ୍ର ଚାଷୀ ଭାଇଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ସଫଳ ଚାଷର କାମନା କରିବି। ସୁନ୍ଦର ଗୋଟେ ମନସୁନ୍ ଏ ବର୍ଷ ଆସୁ। ଶୁଣିବାକୁ ମିଳୁଛି ଏଥର ମନସୁନ୍ ଟିକେ କମ୍ ହେବ ବୋଲି। ଆଶା କରୁଛୁ ଭଗବାନ ଠିକ୍ ଠାକ୍ରେ ମନସୁନ୍ଟା ପାର କରନ୍ତୁ, କାରଣ ଯେଉଁଆଡ଼େ ଆମେ ସମସ୍ତେ ଜାଣିଛୁ ଯେଉଁ ପ୍ରକାର ଢଙ୍ଗରେ ବିଗତ ଦିନରେ ସରକାର ଚାଲିଥିଲା ଏବଂ ସେମାନେ ବାରମ୍ବାର ଘୋଷଣା କରି ଆସୁଥିଲେ ଏ ବର୍ଷ 35% କରିବୁ, ଆରଥରକୁ 25 ଲକ୍ଷ ହେକ୍ଟରର ଇରିଗେସନ୍ କରିବୁ, ଏଭଳିଆ କହି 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 ସେ ଭୁଆଁ ବୁଲେଇଲେ, ଲୋକ ତାଙ୍କୁ ବିଦା କଲେ। ଏବେ ଆମ ସରକାର ଆସିଛି, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ସୁନ୍ଦର ଭାବରେ ମୋତେ ଲାଗୁଛି ଇରିଗେସନକୁ ପ୍ରାଧାନ୍ୟ ଦେଇକରି ଚାଷୀଙ୍କ କ୍ଷେତକୁ କି ପ୍ରକାର ପାଣି ଯିବ ଏବଂ ଭଲ ଚାଷ ହୋଇପାରିବ, ତାର ସୁବ୍ୟବସ୍ଥା କରିବା ପାଇଁ ସରକାର ଚିନ୍ତିତ ଅଛନ୍ତି ଏବଂ କେନ୍ଦ୍ର ମଧ୍ୟ ବହୁତ ଗୁଡ଼ାଏ ଯୋଜନା ତାଙ୍କ ପାଇଁ ଆଣିଛି। ଆଶା କରୁଛି ଏ ସମସ୍ତ ଯୋଜନା ଚାଷୀଙ୍କ ପାଖରେ ଭଲ ଠିକ୍ସେ ପହଞ୍ଚୁ। ଆଉ ବିଶେଷ କରି ସ୍ଥାନୀୟ ନେତୃତ୍ୱ ଏଠି ଯେମିତି ଆମର ଲୁଲୁ ଭାଇ, ଆମ ଜିଲ୍ଲାର ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର, ତାଙ୍କ ନେତୃତ୍ୱରେ ଜଟଣୀ ଅଞ୍ଚଳର ମଧ୍ୟ ସବୁ ଚାଷୀ ଭାଇ କି ପ୍ରକାର ଉନ୍ନତି କରନ୍ତୁ, ସବୁ ପ୍ରକାର ସଫଳତା ହାସଲ କରନ୍ତୁ, ଏ ଆଶା ଆଉ କାମନା କରୁଛି।
ଆଜି ଅକ୍ଷୟ ତୃତୀୟାରେ ସମସ୍ତ ଓଡ଼ିଶା କ'ଣ ସାରା ଭାରତର ଚାଷୀ ଭାଇମାନଙ୍କୁ ଅନେକ ଅନେକ ଅଭିନନ୍ଦନ।
ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଓଡ଼ିଶାର ମହାମାନ୍ୟ ଯିଏ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀଙ୍କର ଏବଂ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଆମର ଯିଏ ଅଛନ୍ତି ସଭାପତି ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଏବଂ ଆମର ରାଜ୍ୟର ଯିଏ କୃଷକ ମୋର୍ଚ୍ଚାର କ୍ୟାସିୟର ଅଛନ୍ତି ସେ ଭାଇ, ସମସ୍ତଙ୍କମାନଙ୍କ ସହଯୋଗରେ ଆମେ ଆଜି ପଦନପୁର ପଞ୍ଚାୟତର ବେଲପଡ଼ା ଖୋଲାଦ୍ୱାରରେ ଚାଷୀ ମୁଠି ଅନୁକୂଳ କରିଛୁ। ଇଏ ଏକ ପ୍ରେରଣା ଆଗକୁ ଦିଆଯାଉଛି ଚାଷୀମାନଙ୍କୁ ଯେ ଆଜି ଚାଷ ବହୁତ ଉନ୍ନତ ହୋଇସାରିଛି। ଆପଣ ପଞ୍ଜାବ ଗୋଟେ ରାଜ୍ୟ ଦେଖିବେ, ସେଠି ଲୋକମାନଙ୍କ ଚାଷୀମାନଙ୍କ ପାଖରେ ଆଜିକାଲି ମର୍ସିଡ଼ିସ୍, ଯେଉଁଠୁ ହାୟର କାର୍ ମର୍ସିଡ଼ିସ୍ ଅଡି ଅଛି। ତେଣୁ ସେମାନେ ଏଇ ଚାଷରୁ ଉନ୍ନତି କରିଛନ୍ତି, ତାଙ୍କୁ ପ୍ରେରଣା ଦିଆଯାଉଛି। ତ ଆପଣମାନେ ସେଇଭଳି ଭାବରେ ଚାଷକୁ ଉନ୍ନତିକରଣ ପ୍ରକ୍ରିୟାରେ କରନ୍ତୁ। ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ ଅଛି। ଆଉ ଏଠାର ଖୋର୍ଦ୍ଧା ଜିଲ୍ଲାର ଯିଏ ସଭାପତି ଅଛନ୍ତି ତାଙ୍କ ସାଙ୍ଗେ ଯୋଗାଯୋଗ କରିପାରିବେ, ଆମେ ପ୍ରତିନିଧିମାନେ ଅଛୁ, ଯୋଗାଯୋଗ କରିପାରିବେ। ଏ ସରକାରର, ଇଏ ଡବଲ ଇଞ୍ଜିନ୍ ସରକାରର ସମସ୍ତ ପ୍ରକାର ସହଯୋଗ, ଯେତେ ପ୍ରକାର ସହଯୋଗ ଚାଷୀମାନଙ୍କୁ ଦିଆଯିବ ଏବଂ ଆଗକୁ ଏ ଅଞ୍ଚଳ ଏକ ଚାଷୀର ଏକ ନମ୍ବର ଅଞ୍ଚଳ ହେଇକି ହଉ ଏବଂ ଚାଷୀମାନେ ଉନ୍ନତ କରନ୍ତୁ, ପଞ୍ଜାବ ରାଜ୍ୟ ଭଳି ଚାଷୀମାନେ ଆଗକୁ ଯାଆନ୍ତୁ, ଏତିକି।
ବିଲଙ୍ଗ କରନ୍ତି ବେଲପଡ଼ା ଗାଁ, ଆପଣଙ୍କର ପିଲାଦିନର ଚାଷ ଆଉ ଆଜିର ଚାଷ କେମିତି କ'ଣ ଦେଖୁଛନ୍ତି ସେ ଭିତରେ?
ଆଜି ତ ଚାଷ ତଥାପି ଉନ୍ନତ ହେଇଛି। ମୁଁ କହିବି ମୋ ଗାଁରୁ ଆଜ୍ଞା 50 କୁଇଣ୍ଟାଲ ମାସକୁ ଯାଏ ପନିପରିବା ମିନିମମ୍ ମାର୍କେଟକୁ ବିକ୍ରି ହେବା ପାଇଁ। ବହୁତ ଚାଷୀ ଅଛନ୍ତି ମୋ ଗାଁରେ। ତେଣୁ ଲୋକଙ୍କର ଧାରଣା ଯେ ଚାଷ କମିଗଲେ, ସେଇଟା ନୁହଁ। ଉନ୍ନତ ପରିମାଣରେ ଆଜିକାଲି ଚାଷ ହେଲାଣି, ପନିପରିବାଠୁ ଆରମ୍ଭ କରି ଧାନଠୁ ଆରମ୍ଭ କରି ସବୁ ହେଉଛି। ଟିକେ ଆଉ ଟିକେ ତାଙ୍କୁ ଗାଇଡ଼ାନ୍ସ ଦରକାର, ଯାହାକି ଡବଲ ଇଞ୍ଜିନ୍ ସରକାରରେ ଆଗକୁ ଆହୁରି ସହଯୋଗ କରାଯିବ। ସମସ୍ତ ପ୍ରକାର ସହଯୋଗ କଲେ ସେମାନେ ଆଗକୁ ବଢ଼ିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।